ସୌମ୍ୟରଞ୍ଜନ, କୁହାଯାଉଛି ଯେ ହୁଏତ ଲଘୁଚାପ କ୍ଷେତ୍ର ଯାହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ହୁଏତ ଲଘୁଚାପର ରୂପ ନେଇ ନପାରେ, କିନ୍ତୁ ବର୍ଷା ଆଶଙ୍କା ଏବେ ବି ରହିଛି। ଯଦି ବର୍ଷା ହେବ, ଯେଉଁ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ସ୍ଥିତି ସେଠାରେ ଆହୁରି ସଙ୍ଗୀନ ହେବ ବୋଲି କୁହାଯାଇପାରେ କି?
ନିଶ୍ଚିତ ସ୍ୱସ୍ତିକା, ଯଦି ବର୍ଷା ହୁଏ ଲଗାତାର, ତେବେ ନିହାତି ଭାବେ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ମହାନଦୀରେ ଯଦି ଆମେ କହିବା, ତେବେ ଡେଞ୍ଜର ଲେବୁଲ ଯଦି ଆମେ ଅତିକ୍ରମ କରିନେ, ହେଲେ ୱାର୍ଣ୍ଣିଂ ଲେବୁଲ ଆମେ ଅତିକ୍ରମ କରିସାରିଛେ। ତେଣୁ ସକାଳ 6ଟା ସୁଦ୍ଧା ଯାହା ଆମ ପାଖରେ ରେକର୍ଡ ଥିଲା କି 25.95 ରହିଥିଲା ଏବଂ 7ଟା 8ଟା ସୁଦ୍ଧା ଯାହା ଖବର ମିଳୁଛି 25.96 ରହିଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ତାହା ହେଉଛି ସେଣ୍ଟ୍ରାଲ ୱାଟର କମିଶନର ଫ୍ଲଡ୍ ଫୋରକାଷ୍ଟ ସେଣ୍ଟର। ଏବଂ ସେଠାରେ ଅବଜର୍ଭ ମାନେ ଯେଉଁମାନେ ରହିଛନ୍ତି ଅବଜର୍ଭର, ସେମାନଙ୍କ କହିବା କଥା କି ଆଜି ସନ୍ଧ୍ୟା 8ଟା ସୁଦ୍ଧା 25.87ରେ ପହଞ୍ଚିବ। ଅର୍ଥାତ୍ 25.87ରେ ପହଞ୍ଚିଲେ ମଧ୍ୟ ଆମେ ୱାର୍ଣ୍ଣିଂ ଲେବୁଲ ଉପରକୁ ରହୁଛେ, ହେଲେ ଡେଞ୍ଜର ଲେବୁଲ ଅତିକ୍ରମ କରୁନେ। ତେଣୁ ୟାରି ଭିତରେ ପୁଣି ଆପଣ କହୁଛନ୍ତି, ଯଦି ଲଗାତାର ବର୍ଷା ହୁଏ, ତେବେ ନିହାତି ଭାବେ ୱାଟର ଲେବୁଲ ବଢ଼ିବ, ବିପଦ ମଧ୍ୟ ବଢ଼ିବ, ଅନ୍ୟ କିଛି ତଳିଆ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇପାରେ। ତେବେ ଏଇ ଯେଉଁ ଫ୍ଲଡ୍ ଫୋରକାଷ୍ଟ ସିଷ୍ଟମରେ ଯିଏ ଅବଜର୍ଭର ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସାର୍, ସକାଳ 6ଟାରେ ରେକର୍ଡ କହୁଛି 25.95। ଏବେ ସେ ତା ବଢ଼ିଛି କି ନାହିଁ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ଭାବୁଛନ୍ତି ଇଏ ଲେବୁଲ କମିବ ନା ବଢ଼ିବ, ନା ଆମେ ୱାର୍ଣ୍ଣିଂ ଲେବୁଲକୁ ତଳକୁ କେତେବେଳେ ଆସିବା, ୱାର୍ଣ୍ଣିଂ ଲେବୁଲ ତଳକୁ?
ବର୍ତ୍ତମାନ ସୁଦ୍ଧା ୱାର୍ଣ୍ଣିଂ ଲେବୁଲ୍ ତଳକୁ ଆସିବାର ନାହିଁ। ଯେହେତୁ ଛତିଶଗଡ଼ରେ ବର୍ଷା ହେଇଛି, ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଛି, ସେ ପାଣି ବର୍ତ୍ତମାନ ସୁଦ୍ଧା ପଡ଼ିନି। ଏବେ ଯେଉଁ ପାଣିଟା ଚାଲିଛି, ଏ ପାଣି ହେଉଛି ବର୍ତ୍ତମାନ ଆମକୁ ଯେଉଁ ଡିଭିଜନ ଆମକୁ ଫରକାଷ୍ଟ କରିଛନ୍ତି, ରାତି 8ଟା ସୁଦ୍ଧା ହେବ 25.87, ସେ ବି ୱାର୍ଣ୍ଣିଂ ଲେବୁଲ୍ ଉପରେ ପାଣି ରହିବ। ଆର ଡେଞ୍ଜର ଲେବୁଲ୍ ହେଉଛି 26.41। ଏ ଯେଉଁ ବଢ଼ିବା ପୋଜିସନଟା ବର୍ତ୍ତମାନ ଏତେ ଜୋର ହେବନି। 2-2 ଘଣ୍ଟା ବର୍ତ୍ତମାନ ଯେଉଁ ରେଞ୍ଜରେ ବଢ଼ୁଛି, 2-2 ଘଣ୍ଟା 0.1 କରିକି ବଢ଼ୁଛି।
ସାର୍, ଆମ ଉପସ୍ଥାପିକା ବି ଜାଣିବାକୁ ଚାହୁଁଛନ୍ତି, ଯଦି ଏଇ ସମୟରେ ପୁଣି ଲଗାତାର ବର୍ଷା ହେଉଛି, ତେବେ ନିହାତି ଭାବେ ଆମେ ୱାର୍ଣ୍ଣିଂ ଲେବୁଲ ଉପରକୁ ରହୁଛେ, ଡେଞ୍ଜର ଲେବୁଲ ଅତିକ୍ରମ କରିନି। ତେବେ ୱାର୍ଣ୍ଣିଂ ଲେବୁଲ ଉପରେ ଆମେ ରହୁଛେ, ପୁଣି ତାପରେ ଯଦି ଲଗାଣ ବର୍ଷା ହେଉଛି, ତେବେ ପରିସ୍ଥିତି ଟିକେ ଜଟିଳ ହୋଇପାରେ।
ଶୁଣନ୍ତୁ, ପରିସ୍ଥିତି ଜଟିଳ ଆମର ତଳିଆ ଅଞ୍ଚଳରେ ବର୍ଷା ହେଲେ କୌଣସି ଅସୁବିଧା ନାହିଁ। ଆମକୁ ବର୍ତ୍ତମାନ ଯେଉଁ ଛତିଶଗଡ଼ ବର୍ଷା ହେଉଛି ବା ଆମକୁ ଆମ ଲେବୁଲର ଉପର ଭାଗରେ ଯଦି ବର୍ଷା ଅଧିକା ହେବ, ସେ ବର୍ଷା ପାଣି ୟା ଦେହରେ କିଛି ଏଫେକ୍ଟ କରିବ। ତ ଏଇ ଯେଉଁ ହୀରାକୁଦ ତଳୁ ଅଛି, ଆମର ଖଇରମଲ ଅଛି, ଅଲଗା ସବୁ ଯେଉଁ ପାଣି ଆସୁଛି, ଦୁଇଟା ତିନିଟା ରିଭର ମିଶିଛି, ସେଇ ପାଣିଟା ଯେତେବେଳେ ଆସିଯିବ, ବର୍ଷା ହେବ, ତାହେଲେ ଏଠି ହୁଏତ ବଢ଼ିଯାଇପାରେ।
ଓକେ, ତେବେ ଯାହା ଆପଣ ଶୁଣୁଥିଲେ, ଗୋଟିଏ କଥା ଆମେ ଏଠୁ ବୁଝିପାରିଲୁ, ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ଅର୍ଥାତ୍ ଛତିଶଗଡ଼ ଯଦି ବର୍ଷା ହେଉଛି, ସେ ଉପର ମୁଣ୍ଡରେ ବର୍ଷା ପାଣି ଯେତେବେଳେ ହୀରାକୁଦକୁ ଆସିବ, ହୀରାକୁଦରେ ପାଣି ପଡ଼ିବ, ହୀରାକୁଦରେ ପାଣି ପଡ଼ିଲେ ନରାଜକୁ ଛଡ଼ାଯିବ ଏବଂ ନରାଜରେ ପୁଣି ପାଣି ପଡ଼ିଲେ ତାହା ପୁଣି ମହାନଦୀ ଛଡ଼ାଯିବ। ତେବେ ଯାହା ଆପଣ ସ୍ୱସ୍ତିକା ଜାଣିବାକୁ ଚାହୁଁଥିଲେ, ସେ ମଧ୍ୟ ଆପଣ ସ୍ପଷ୍ଟ କଲେ କି ନିହାତି ଏବେ ବର୍ଷା ଯଦି ଲାଗି ରହିଲା, ତେବେ କେଉଁ ନା କେଉଁଠି ଯେଉଁ ୱାଟର ଲେବୁଲ ବଢ଼ିବ। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ କଥା କହିପାରିବା କି ସକାଳ ଯଦିଓ 8ଟା 9ଟା ସୁଦ୍ଧା ମଧ୍ୟ ଆମେ ୱାର୍ଣ୍ଣିଂ ଲେବୁଲ ଉପରକୁ ଅଛେ, ସନ୍ଧ୍ୟା ସୁଦ୍ଧା ମଧ୍ୟ 25.87କୁ ଆସିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଆମେ ୱାର୍ଣ୍ଣିଂ ଲେବୁଲ ତଳକୁ ଆସିପାରିବା ନାହିଁ। ହେଲେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଡେଞ୍ଜର ଲେବୁଲ ଅତିକ୍ରମ କରିନେ। ତେବେ ଯଦିଓ ୱାର୍ଣ୍ଣିଂ ଲେବୁଲ ଅତିକ୍ରମ କରୁଛେ, ତେଣୁ ଆମକୁ ସତର୍କ ରହିବାର ଯଥେଷ୍ଟ ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ୱାର୍ଣ୍ଣିଂ ଲେବୁଲ ସମ୍ପୂର୍ଣ୍ଣ ରୂପେ ପାଣି ଆହୁରି ତଳକୁ କମିବ, ଇଏ ବର୍ତ୍ତମାନ ସମୟରେ ପ୍ରାୟ ସମ୍ଭବ ହୋଇପାରୁନି। କାହିଁକିନା ହୀରାକୁଦ ଯେଉଁ ପାଣି ଛାଡ଼ିଥିଲା ସେ ପାଣି ଏବଂ ପୂର୍ବରୁ ଯେଉଁ ଛତିଶଗଡ଼ରେ ପାଣି ହୋଇଥିଲା ସେ ପାଣି ମଧ୍ୟ ଆସିଛି। ତେବେ ସାର୍, ନିର୍ଦ୍ଦିଷ୍ଟ ଭାବେ ମୁଁ ଜାଣିଚାହିଁବି, ଏଇ ୱାର୍ଣ୍ଣିଂ ଲେବୁଲ ଆମେ କେତେବେଳେ ତଳକୁ ଖସିବା, ଯେତେବେଳେ କି ସମ୍ପୂର୍ଣ୍ଣ ରୂପେ ଗୋଟେ ବନ୍ୟା ବିପଦ ସମ୍ପୂର୍ଣ୍ଣ ଟଳିଯିବ?
ତଥାପି 2-4 ଦିନ ଯାଇପାରେ। ବର୍ତ୍ତମାନ ୱାର୍ଣ୍ଣିଂ ଲେବୁଲ୍ ତଳକୁ ଆସିବ ନାହିଁ ପାଣି। ହୀରାକୁଦ ଯେଉଁ ପାଣି ଛାଡ଼ିଛି, ଏବେ ସୁଦ୍ଧା ଆମ ସନ୍ଧ୍ୟା ସୁଦ୍ଧା ଏଠି ପାଣି ବଢ଼ିବ। ଏଇ ଯେଉଁ ଲେବୁଲ୍ ବର୍ତ୍ତମାନ ଆମକୁ ଦିଆଯାଇଛି 25.87, ଆଠାରୁ ଫଲିଂ, କିନ୍ତୁ ତାପରେ ନଦୀ ବଢ଼ିବ।
ଓକେ, 25.87 ଯାହା କୁହାଯାଉଛି, ଏବେ ଅଛି 25.95 ବା 96। ତେଣୁ ଯଦି 25.87 ବି ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦିଓ କମିବ, ପୁଣି କୁହାଯାଉଛି କି ପରବର୍ତ୍ତୀ ସମୟରେ ବଢ଼ିପାରେ। ଅର୍ଥାତ୍ 2ରୁ 4 ଦିନ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଲେବୁଲ୍ ଅଛି, ସେ ୱାର୍ଣ୍ଣିଂ ଲେବୁଲ୍ ଉପରେ ଆମେ ଅଛେ। ତେଣୁ ୱାର୍ଣ୍ଣିଂ ଲେବୁଲ୍ ଯେହେତୁ ଉପରେ ରହୁଛି 2-4 ଦିନ ପର୍ଯ୍ୟନ୍ତ, ସେଇ 2-4 ଦିନ ସାମାନ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ।